ଝିଅକୁ ମାରି ମା'ର ଆତ୍ମହତ୍ୟା, ବୀଭତ୍ସ ହତ୍ୟା। ଧାରୁଆ ଅସ୍ତ୍ରରେ 7 ମାସର ଝିଅର କଅଁଳ ହାତ, ଗୋଡ଼, ବେକ କାଟି ହତ୍ୟା କରିଛି ଜନ୍ମକଲା ମା। ଝିଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କଲା ମା। ତେବେ ଝିଅକୁ କାହିଁକି ହତ୍ୟା କଲା ଏବଂ ନିଜେ କାହିଁକି ଆତ୍ମହତ୍ୟା କଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପୋଲିସ ତଦନ୍ତ ଚଳାଇଛି। ମାନସିକ ଭାରସାମ୍ୟ ହରାଇ ମା ହତ୍ୟା କରିଥିବା କୁହାଯାଉଛି। କଟକ ସେଲ୍ଟର ଛକସ୍ଥିତ ଏସ୍ବିଆଇ କଲୋନୀ ପରିସରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପୋଲିସ ଉଭୟ ମା ଓ 7 ମାସର ଝିଅ ବୈଷ୍ଣବୀର ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ଲାଗି ଏସ୍ସିବିକୁ ପଠାଇଛି। ଆତ୍ମହତ୍ୟା କରିଥିବା ମହିଳା ହେଲେ ବନସ୍ମିତା ଓଝା। ମୃତ 7 ମାସର ଝିଅ ହେଲେ ବୈଷ୍ଣବୀ। ତେବେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଥିବା ବେଳେ ବିଡ଼ାନାସୀ ପୋଲିସ ପହଞ୍ଚି ମା ଓ ଝିଅର ମୃତଦେହ ଉଦ୍ଧାର କରିଛି। ସୂଚନା ଅନୁସାରେ 7 ମାସର ଝିଅ ବୈଷ୍ଣବୀ ଜନ୍ମରୁ ମସ୍ତିଷ୍କଜନିତ ସମସ୍ୟା ରହିଥିଲା। ନିଜ ଝିଅର ଚିକିତ୍ସା ପାଇଁ ଚିନ୍ତାରେ ରହୁଥିବା ମା ବନସ୍ମିତା ଭାରସାମ୍ୟ ହରାଇ ଏଭଳି ଅଘଟଣ କରିଥିବା ଏସ୍ଡିପିଓ କହିଛନ୍ତି। ସୂଚନା ଅନୁସାରେ ବନସ୍ମିତା ତାଙ୍କ ବଡ଼ ଝିଅକୁ ପାଖ ପଡ଼ୋଶୀ ଘରକୁ ଖେଳିବାକୁ ଛାଡ଼ିଥିଲେ। ପରେ 5ଟା ବେଳେ ବଡ଼ ଝିଅ ଘରକୁ ଫେରିଥିବା ବେଳେ କେହି କବାଟ ଖୋଲିନଥିଲେ। ଏହାପରେ ଘଟଣା ସାମ୍ନାକୁ ଆସିଥିଲା। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।